ତମେ ଦି ଜଣ ଆମଠାରୁ ବଡ, ତମକୁ ଏଠି ମୁଣ୍ଡିଆ ମୁଣ୍ଡିଆ ମାର ରାଜା। ତେଲ ମିଶଉଛ ମନ ଭାଇ ବଡ ଭାଇ। ଭାଇ, ତମେ ଭାଉଜଙ୍କୁ ଧରି ଏପଟେ ଘର ଭିତରକୁ ପଶିଲ, ମୁଁ ସେପଟେ ଗାଡି ଓହ୍ଲେଇ ସିଧା ରାଣୀ ଘରକୁ ଦୌଡ଼ିଲି। ତମ ବାହାଘର କଥାଟା ରାଣୀ ମୋ ମୁହଁରୁ ଶୁଣିଲା, ଗାଁ ଲୋକଙ୍କ ହୋ ହାଲ୍ଲା ବି ଶୁଣିଲା, ବିଚାରୀ ସବୁ ବୁଝିଗଲା। ମୁଁ ତାକୁ ପଚାରିଲି, ରାଣୀ, ତୁ ଏବେ କାହାର ହବୁ? କୋଉ କନ୍ଦିରେ ତାର ମୋ ପ୍ରତି ଭଲ ପାଇବା ଥିଲା କେଜାଣି, ଚଟକିନା କହିଦେଲା ମୁଁ ତୋତେ ବାହା ହେବି। ତାପରେ ତ ଫଟକିନା ମୋ ହାତକୁ ଧରିଦେଲା, ମନ୍ଦିରକୁ ଭିଡ଼ିଲା, ମୋ ବେକରେ ଫୁଲମାଳ ପକେଇଲା, ସିଧା ଏଇଠି ଧରିକି ଚାଲି ଆସିଲା। ଆରେ ମୁଁ ତ ଆଶ୍ଚର୍ଯ୍ୟ, ଗାଁ ସାରା ଲୋକ ବିସ୍ମୟ, ତମେ ଦି ଭାଇ ତ ଚକିତ। ମୁଣ୍ଡରେ କଣ ଓଢ଼ଣା ଖସିଲା? ଭାଇ, ଦେଢ଼ଶୁର ହବ କୁଆଡେ ଲମ୍ବା ଷ୍ଟେପ ପକେଇ ମାରି ଯାଉଛ, ଆଉ ଯାଇପାରିବନି ଭାଇ। ବୋଉ ଦି ଦିଟା ଦେଢ଼ଶୁର ଠିଆ ହେଇଛନ୍ତି, ମୁଣ୍ଡରେ କଣ ଓଢ଼ଣା ଖସିଲା? ଭିତରକୁ ଚାଲ, ଆମର ମୁଣ୍ଡରେ କଣ ମାରିବ ନା କଣ? ସେଦିନ ମାରିଥିଲା ପୁରା ଏପର୍ଯ୍ୟନ୍ତ ଦରଜ ଚାଲିଛି, ପୁଣି ମାରିବ? ନାଇଁ, କାହିଁକି ମାରିବ? କଣ ପାଇଁ ମାରିବ? କୋଉ ଅଧିକାର ମାରିବ? ସେ ତମର କିଏ କି? ରାଣୀ ହଉଛି ମୋ ସ୍ତ୍ରୀ। ମୁଁ ତାକୁ ମାରି ମାରି ଦରମରା କରିଦେଲେ ବି ତମେ ଏପଟକୁ ଚାହିଁ ପାରିବନି। ମୁଣ୍ଡରେ ଓଢ଼ଣା କାହିଁ ଖସିଲା? କାହିଁ ଖସିଲା କହ? କହ, କାହିଁ ଖସିଲା? କାହିଁ ଖସିଲା? ତମେ କଣ କମ ରସିକ? ରାଣୀ ପାଇଁ ତମ ମନ ଭିତରେ କୋଉଠି ନା କୋଉଠି ଜାଗା ଥିଲା, ସେଇଥିପାଇଁ ଏତେ ବଡ କାଣ୍ଡ ଘଟେଇଦେଲ। କାହିଁ, ମୁଁ ତ ଡେଲି ନଉଛି, ମତେ ତ ବାପା ବାପା ଭଳିଆ ଦେଖା, ବୋଉ ବୋଉ ଭଳିଆ ଦେଖା, ଭାଇ ଭାଇ ଭଳିଆ, ଭଉଣୀ ଭଉଣୀ ଦେଖାଯାଉଛି। ହେଲେ ତମକୁ ସାନ ଭାଇର ପ୍ରେମିକା ମାଇପ ଭଳିଆ ଦେଖା।
ମୋରି ପାଇଁ ତୋର ସବୁ କିଛି ସରିଗଲା। ମୋରି ପାଇଁ ତୋର ସବୁ ସୁଖ ଦୁଃଖ ମାଟିରେ ମିଶିଲା। ମୋରି ପାଇଁ ତୋର ସବୁ ସପନ ଭାଙ୍ଗି ରୁଚି ଛାରଖାର ହେଇଗଲା। ଏ ରାଜା, ବାହାର ମତେ, ଅଭିଶାପ ଦେ, ଅଭିଶାପ ଦେ। ଏ ରାଜା, ବାହାର ମତେ, ଆରେ ମାର, ମାର, ମାର ମତେ।
ମୁଁ ଏବେ କାହାର କଣ କରିପାରିବି? କିଏ ଅଛି ମୋର? ମୁଁ ତ ଏବେ ଦାଣ୍ଡର ଭିକାରୀ ହେଇସାରିଛି। କିଛି ନାହିଁ, କେହି ନାହିଁ ମୋର। ମୁଁ କାହାର ହେଇପାରିବିନି କି କେହି ବି ମୋର ହେଇପାରିବେନି।
ଆରେ ମୁଁ ଅଛି, ତୋ ପାଇଁ ତୋ ଭାଇ ଅଛି। ତୋତେ ଛାଡି ବଞ୍ଚିବାଟା ଏ ଜୀବନରେ କେବେ ସମ୍ଭବ ନୁହେଁ ରାଜା। ତୁ ଯାହା କହିବୁ ମୋ ଜୀବନ ବିନିମୟରେ ମୁଁ ସେସବୁ କରିବାକୁ ପ୍ରସ୍ତୁତ ଅଛି। ତୁ ଯେମିତି ଚାହିଁବୁ ସେସବୁର ନିଷ୍ପତ୍ତି ମୁଁ ସେମିତି ନେବାକୁ ପ୍ରସ୍ତୁତ ଅଛି।
ତୁ ଗାଁରୁ ସହରକୁ ଗଲାବେଳେ ମତେ ସବୁବେଳେ ଗୋଟିଏ କଥା ପଚାରୁ, ଏ ରାଜା, କହ ମୁଁ ତୋ ପାଇଁ କଣ ଆଣିବି? ଆଉ ମୁଁ ମୋର ସେ ଗୋଟିଏ ଉତ୍ତର ଥାଏ।
ଯାହା ଆଣିବୁ ମୋ ରାଣୀ ପାଇଁ ଆଣିବୁ। ମୋ ରାଣୀ ଖୁସି ହେଲେ ମୁଁ ଖୁସି ହେବି।
ଏବେ